ନିର୍ବାଚନକୁ 2 ବର୍ଷ ହେଲେ ଧାମନଗରର ପରିବର୍ତ୍ତନ କାହିଁ? ଟେକ୍ସଟାଇଲ ଶିଳ୍ପର ପ୍ରତିଶ୍ରୁତି କେବଳ ଏକ ନିର୍ବାଚନୀ ସ୍ଲୋଗାନ। ପଞ୍ଚାୟତ ପିଛା 100 ଚାକିରିର ସତ କ'ଣ? ବେକାର ଯୁବକଙ୍କୁ ଛଳନା। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିଜ ଅଞ୍ଚଳରେ ଶିକ୍ଷା ଓ ସ୍ୱାସ୍ଥ୍ୟର ଦୟନୀୟ ଅବସ୍ଥା। ମନ୍ତ୍ରୀ ମହୋଦୟ, ନିଜ ମାଟି ପାଇଁ କ'ଣ କଲେ ଆପଣ? କଥାରେ ଅଛି, ନିଜ ମାଟିର ପୁଅ ଯଦି ହାକିମ ହୁଏ ତେବେ ଗାଁର ଭାଗ୍ୟ ବଦଳେ। କିନ୍ତୁ ଧାମନଗର ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଏହା ସତ ଲାଗୁଛି କି? ନିର୍ବାଚନ ଜିତିବାର 2 ବର୍ଷ ପୂରିବାକୁ ଯାଉଛି। ଧାମନଗର ମାଟିର ପୁଅ ସୂର୍ଯ୍ୟବଂଶୀ ସୁରଜ ଆଜି ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ଧାମନଗରବାସୀ ତାଙ୍କୁ ମନ୍ତ୍ରୀ ଗାଦିକୁ ପଠାଇଲେ, ସେମାନଙ୍କୁ କ'ଣ ମିଳିଲା? କୁଆଡ଼େ ଗଲା ଟେକ୍ସଟାଇଲ୍ ପାର୍କ ଏବଂ ପ୍ରତି ପଞ୍ଚାୟତକୁ 100 ନିଯୁକ୍ତିର ପ୍ରତିଶ୍ରୁତି? ଆଜି ଆମେ କରିବା ଧାମନଗରର ଅବହେଳିତ ବିକାଶର ତଦନ୍ତ। ଧାମନଗରବାସୀଙ୍କୁ ସ୍ୱପ୍ନ ଦେଖାଯାଇଥିଲା କି ଏଠାରେ ଟେକ୍ସଟାଇଲ୍ ଶିଳ୍ପ ପ୍ରତିଷ୍ଠା ହେବ ଏବଂ ପ୍ରତି ପଞ୍ଚାୟତରୁ 100 ଜଣଙ୍କୁ ନିଯୁକ୍ତି ମିଳିବ। ହିସାବ କଲେ ଜିଲ୍ଲାର ପଞ୍ଚାୟତ ଗୁଡ଼ିକ ହଜାର ହଜାର ଯୁବକ ଯୁବତୀଙ୍କୁ ରୋଜଗାର ମିଳିବା କଥା। ହେଲେ 2 ବର୍ଷ ପରେ ବି ଧାମନଗରର ଚିତ୍ର ବଦଳିନି। ନା ଟେକ୍ସଟାଇଲ୍ ପାର୍କର କାମ ଆରମ୍ଭ ହେଲା, ନା ଶିକ୍ଷିତ ବେକାରଙ୍କୁ ଚାକିରି ମିଳିଲା। କ'ଣ ଏହି ପ୍ରତିଶ୍ରୁତି କେବଳ ଭୋଟ ପାଇଁ ଥିଲା? କାହିଁକି ମନ୍ତ୍ରୀ ହେବା ପରେ ସୂର୍ଯ୍ୟବଂଶୀ ସୁରଜ ଏହି ମୁଖ୍ୟ ପ୍ରସଙ୍ଗରେ ଚୁପ୍ ରହିଛନ୍ତି? ବିଡ଼ମ୍ବନାର ବିଷୟ ହେଉଛି, ସୁରଜ ଏବେ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ, କିନ୍ତୁ ଧାମନଗରର ଶିକ୍ଷା ବ୍ୟବସ୍ଥାକୁ ଦେଖିଲେ ଲାଗୁଛି ଯେମିତି ଦୀପ ତଳ ଅନ୍ଧାର। ସ୍ୱାସ୍ଥ୍ୟସେବା କଥା ନ କହିବା ଭଲ। ଜିଲ୍ଲାବାସୀ ଉନ୍ନତ ଚିକିତ୍ସା ପାଇଁ ଏବେ ବି ସଂଘର୍ଷ କରୁଛନ୍ତି। ଶିକ୍ଷାମନ୍ତ୍ରୀଙ୍କ ନିଜ ଅଞ୍ଚଳରେ ଯଦି ସ୍କୁଲ ଓ କଲେଜର ଅବସ୍ଥା ସୁଧୁରି ପାରୁନାହିଁ, ତେବେ ପୁରା ରାଜ୍ୟର ଉଚ୍ଚଶିକ୍ଷା କେମିତି ସୁଧୁରିବ? ନିଜ ମାଟି ପାଇଁ ମନ୍ତ୍ରୀଙ୍କ ମନରେ କେତେ ଦରଦ ଅଛି, ତାହା ଆଜି ସ୍ପଷ୍ଟ ଜଣାପଡ଼ୁଛି। ଧାମନଗରବାସୀ ଏବେ ଜବାବ ମାଗୁଛନ୍ତି, 2 ବର୍ଷର ମନ୍ତ୍ରିତ୍ୱ ମଧ୍ୟରେ କେତେ ଜଣ ନିଯୁକ୍ତି ପାଇଲେ ଏବଂ ଟେକ୍ସଟାଇଲ୍ ପାର୍କର କାମ କେତେ ଦୂର ବଢ଼ିଲା, ତାହା ସାର୍ବଜନୀନ ହେବା ଦରକାର। ଆପଣଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟବଂଶୀ ସୁରଜ ନିଜ ମାଟିର ପ୍ରତିଶ୍ରୁତି ପୂରଣ କରିଛନ୍ତି କି? କମେଣ୍ଟ କରି ଜଣାନ୍ତୁ। ଏମିତି ନିର୍ଭୀକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।